ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ।
ବନ୍ଦେ ଭାରତ ଏକ୍ସପ୍ରେସରେ ଏକ ନିଆରା ଦୃଶ୍ୟ ଦେଖିବାକୁ ଆଜି ମିଳିଥିଲା, ଯେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ସନ କରିଥିଲେ ବନ୍ଦେ ଭାରତ ଏକ୍ସପ୍ରେସରେ।
ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡ୍ରେ ପତାକା ଦେଖାଇ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବରେ ପୁରୀ ଷ୍ଟେସନରେ ଉପସ୍ଥିତ ରହିଥିଲେ ରାଜ୍ୟପାଳ ଗଣେଶୀ ଲାଲ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ये वंदे भारत बंगाल और उड़ीसा के बीच, हावड़ा और पुरी के बीच जो आध्यात्मिक और सांस्कृतिक संबंध है, उन्हें और मजबूत करेगी। आज देश के अलग अलग राज्यों में ऐसी ही करीब 15 वंदे भारत ट्रेनें चल रही हैं। ये आधुनिक ट्रेनें देश की अर्थव्यवस्था को भी रफ्तार दे रही हैं।
ଖୁସିର କଥା, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଦ୍ୱାରା ପୁରୀ କୋଲକାତା ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ କରାଗଲା। To request the Honorable Prime Minister for introduction of a Vande Bharat Express train between Puri and Rourkela, connecting Sambalpur, and another connecting Bhubaneswar and Hyderabad, which will facilitate faster movement of the passengers between these important cities for the benefit of our aspiring people.
Vande Bharat Express ଉଦ୍ଘାଟନୀ ସମାରୋହରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶା ଓ ପଶ୍ଚିମବଙ୍ଗ ଲୋକଙ୍କୁ ଉପହାର ମିଳିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଦୁଇ ରାଜ୍ୟ ମଧ୍ୟରେ ଆହୁରି ସୁଗମ ହେବ ଯାତ୍ରା, ମଜବୁତ ହେବ ଆଧ୍ୟାତ୍ମିକ ସାଂସ୍କୃତିକ ସମ୍ବନ୍ଧ। ପୁରୀରୁ କୋଲକାତା ଯାତ୍ରା କେବଳ 6.5 ଘଣ୍ଟା ଲାଗିବ। ଏହାଦ୍ୱାରା ସମୟ ବଞ୍ଚିବ, ବ୍ୟବସାୟ କାରବାର ବି ବଢ଼ିବ। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହେବା ପରେ ଓଡ଼ିଶାବାସୀଙ୍କ ଭିତରେ ବି ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ। ଏଇଟା ବହୁତ ଖୁସି ଲାଗୁଛି କି ମୁଁ ବି ବହୁତ ଗର୍ବିତ କି ଓଡ଼ିଶାବାସୀ ହେବା ପାଇଁକା, କି ଓଡ଼ିଶାରୁ ପ୍ରଥମ କରି ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ ହେଇଛି ଆଉ ଫାଷ୍ଟ ଚାନ୍ସରେ ମୋତେ ସୁଯୋଗ ମିଳିଛି ଏଇଥିରେ ଯାତ୍ରା କରିବା ପାଇଁ। ମୁଁ ବହୁତ ଖୁସି ଆଉ ଧନ୍ୟବାଦ ଦେବାକୁ ଚାହିଁବି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଣ୍ଡ ପୁରା ଭାରତୀୟ ରେଳ ବିଭାଗକୁ।
ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ କହିବାକୁ ଗଲେ ଇଣ୍ଡିଆରେ ଏଇଟା ଫାର୍ଷ୍ଟ ବୁଲେଟ୍ ଟ୍ରେନ୍ ପରି ଆମେ କହିପାରିବା। ଆଉ ୟା ପୂର୍ବରୁ ଏମିତି କିଛି ନଥିଲା। ଏଥିରେ ମାନେ ଫ୍ଲାଇଟ୍ରେ ଯିବାର ବି ସୁବିଧା ଭଳିଆ ଲାଗୁଛି।
ଡେଫିନେଟଲି thank you କହିବି। ଆମ ଇଣ୍ଡିଆ ଡେଭଲପ୍ କରୁଛି, ଆମ ଓଡ଼ିଶା ଡେଭଲପ୍ କରୁଛି। ଏତେ ବଢ଼ିଆ semi high speed train first ଓଡ଼ିଶାରେ ଚାଲିଲା, ସେଥିପାଇଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ମୁଁ ଆଉ ଖୁସି ଲାଗୁଛି।
ସହଜ ହେଲା ଓଡ଼ିଶା କୋଲକାତା ଯାତ୍ରା। ପୁରୀରୁ ହାୱଡ଼ା ମାତ୍ର 6.5 ଘଣ୍ଟା। ଓଡ଼ିଶାରେ ପ୍ରଥମ କରି ଆରମ୍ଭ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସ୍ ସେବା। ଓଡ଼ିଶାରେ ପ୍ରଥମ ଓ ପଶ୍ଚିମବଙ୍ଗ ପାଇଁ ଏହା ହେବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ହାୱଡ଼ା ମଧ୍ୟରେ ଏହା ହେବ ସବୁଠୁ ଦ୍ରୁତଗାମୀ ଟ୍ରେନ୍। ଏହି ଟ୍ରେନ୍ ପାଖାପାଖି 500 କିଲୋମିଟର ଦୂରତା 6.5 ଘଣ୍ଟାରେ ଅତିକ୍ରମ କରିବ। ପ୍ରଥମ ଦିନରେ ବନ୍ଦେ ଭାରତ ଏକ୍ସପ୍ରେସରେ ବସିବାର ସୁଯୋଗ ପାଇଛନ୍ତି ପୁରୀ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ। ଖାସ୍ କଥା ହେଲା, ସ୍କୁଲ ପିଲାଙ୍କ ସହ ବେଶୀ କିଛି ସମୟ କଥା ହୋଇ ସେମାନଙ୍କ ସୁବିଧା ଅସୁବିଧା ବୁଝିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମ ସହିତ ଅଛନ୍ତି ବିଜେପିର ମୁଖପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି କିଭଳି ଭାବେ ଆପଣ ଦେଖୁଛନ୍ତି, ଆପଣ ମଧ୍ୟ ଟ୍ରେନରେ ପ୍ରଥମ ଯାତ୍ରା କରିବାର ସୌଭାଗ୍ୟ ଲାଭ କରିଛନ୍ତି।
ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ଗୋଟେ ଗୌରବର ଦିନ। ବନ୍ଦେ ଭାରତ ଏକ୍ସପ୍ରେସ ଆଜି ପୁରୀ ପବିତ୍ର ସ୍ଥାନରୁ ଆରମ୍ଭ ହୋଇଛି ଏବଂ ୟା ଦେହରେ ବସିକରି ଯିବାର ଯେଉଁ ଅନୁଭୂତି, ଇଏ ମଧ୍ୟ ଅବର୍ଣ୍ଣନୀୟ।
ଯେଉଁ ପ୍ରକାର ଭାବରେ ସାଉଣ୍ଡଲେସ୍ ଅଛି, ଜାର୍କିଂଲେସ୍ ଅଛି, ଏ ଟ୍ରେନ୍ ଏତେ ସ୍ପିଡରେ ଗଲା ପରେ ମଧ୍ୟ ଜଣା ପଡୁନାହିଁ ଯେ ଆମେ ଟ୍ରେନରେ ବସିକରି ଯାଉଛୁ।
ସେମାନେ ଏମିତି ଗ୍ରିଟିଂସ୍ କରୁଛନ୍ତି ଆମକୁ, ଆଉ ଆମେ ଯେତିକି ଏକ୍ସାଇଟେଡ୍ ଅଛୁ, ଆମେ ଯେତିକି ୱିଣ୍ଡୋ ମାଧ୍ୟମରେ ବାହାର ଦୁନିଆକୁ ଦେଖୁଛୁ, ସେମାନଙ୍କର ସେଇ ଖୁସି ଚେହେରା ଆଉ ତାଙ୍କର ଏକ୍ସାଇଟମେଣ୍ଟ ଦେଖିକିନା ଆମକୁ ବହୁତ ଭଲ ଲାଗୁଛି କି କେବଳ ଆମେ ବି ନୁହଁ, ପୁରା ଓଡ଼ିଶାବାସୀ ୟାକୁ ୱିଟନେସ୍ କରୁଛନ୍ତି ଆଉ ଫିଲ୍ କରିପାରୁଛନ୍ତି ଆର ଭାଇବଟାକୁ, ତ ବହୁତ ଭଲ ଲାଗୁଛି।
ବନ୍ଦେ ଭାରତ ଏକ୍ସପ୍ରେସ୍ କେବଳ ଗୁରୁବାରକୁ ଛାଡ଼ି ସପ୍ତାହର ଅନ୍ୟ ସବୁଦିନ ଚାଲିବ। ପୁରୀରୁ ଏହି ଟ୍ରେନ୍ ଦିନ 1:50ରେ ଛାଡ଼ିବ ଓ ରାତି 8:30ରେ ଏହା ହାୱଡ଼ାରେ ପହଞ୍ଚିବ। ସେହିପରି ହାୱଡ଼ାରୁ ସକାଳ 6:10ରେ ବାହାରି 12:35ରେ ପୁରୀରେ ପହଞ୍ଚିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।